ସଫ୍ଟ ଲ୍ୟାଣ୍ଡିଂର 4 ଘଣ୍ଟା ପରେ ବାହାରକୁ ବାହାରିଛି ରୋଭର। ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇଛି ରୋଭର ପ୍ରଜ୍ଞାନ। ଆଗାମୀ 14 ଦିନ ଚନ୍ଦ୍ରପୃଷ୍ଠରେ କାର୍ଯ୍ୟକ୍ଷମ ରହିବ ରୋଭର। ଚନ୍ଦ୍ରପୃଷ୍ଠର ବିଭିନ୍ନ ସ୍ଥାନ ବୁଲି ତଥ୍ୟ ପଠାଇବ ପ୍ରଜ୍ଞାନ। ପ୍ରଜ୍ଞାନ ରୋଭରରେ ଦୁଇଟି ପେଲୋଡ୍ସ ଦିଆଯାଇଛି। ପ୍ରଥମଟି ଲେସର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ। ଏହା ଚନ୍ଦ୍ରପୃଷ୍ଠରେ ରହିଥିବା ରାସାୟନିକ ପଦାର୍ଥର ପରିମାଣ ଏବଂ ମାନ ଅଧ୍ୟୟନ କରିବ। ଖଣିଜ ପଦାର୍ଥ ମଧ୍ୟ ଖୋଜିବ। ସେହିପରି ପ୍ରଜ୍ଞାନରେ ଲାଗିଥିବା ଦ୍ୱିତୀୟ ପେଲୋଡ୍ସ ହେଉଛି ଆଲଫା ପାର୍ଟିକାଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହା ଚନ୍ଦ୍ରପୃଷ୍ଠରେ magnesium, aluminium, silicon, potassium, calcium, ଟିଣ ଏବଂ ଲୁହାର ସନ୍ଧାନ କରିବ। ଚନ୍ଦ୍ରରେ ପ୍ରଜ୍ଞାନ 1 ସେଣ୍ଟିମିଟର ପ୍ରତି ସେକେଣ୍ଡ ବେଗରେ ଆଗକୁ ବଢ଼ିବ। କ୍ୟାମେରା ସାହାଯ୍ୟରେ ଚନ୍ଦ୍ରରେ ଥିବା ବସ୍ତୁଗୁଡ଼ିକର ଫଟୋ ଉଠାଇ ପଠାଇବ ପ୍ରଜ୍ଞାନ। ପାଣିପାଗ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ଏହା ସହ ସେଠାରେ ଆୟନ ଏବଂ ଇଲେକ୍ଟ୍ରନ୍ସର ମାତ୍ରା ବିଷୟରେ ମଧ୍ୟ ପ୍ରଜ୍ଞାନ ସୂଚନା ଦେବ। ଚନ୍ଦ୍ରଯାନ 3 ଚନ୍ଦ୍ରରେ ଏବେ 14 ଦିନ ରହି ସମସ୍ତ ସୂଚନା ଦେବ। ପୃଥିବୀରେ 14 ଦିନ ଅର୍ଥାତ୍ ଚନ୍ଦ୍ରର ଏକ ଦିନ। ଏହାରି ମଧ୍ୟରେ ପ୍ରଜ୍ଞାନ ରୋଭର କେବଳ ଗୋଟିଏ ଲୁନାର ଡେ ଯାଏଁ ଆକ୍ଟିଭ ରହିବ। ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିଥିବା ହେତୁ ଏହାକୁ ପୁଣି ଥରେ ଚାର୍ଜ କରିବା ଆଶା କମ୍ ରହିଛି। ବୈଜ୍ଞାନିକଙ୍କ କହିବା କଥା, ପ୍ରଜ୍ଞାନ ଏବଂ ବିକ୍ରମ ଏକ ଅତିରିକ୍ତ ଲୁନାର ଡେ ପର୍ଯ୍ୟନ୍ତ କାମ କରିବ। ଲ୍ୟାଣ୍ଡର ଏବଂ ରୋଭର ସୋଲାର ପାୱାର ଦ୍ୱାରା କାମ କରିବେ। ଏହି ସମୟରେ ରୋଭର ପ୍ରଜ୍ଞାନ ପାଣି, ଖଣିଜ ପଦାର୍ଥ, ଭୂକମ୍ପ, ତାପମାତ୍ରା ଏବଂ ମାଟି ଉପରେ ଅନୁଧ୍ୟାନ କରିବ। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ଇସ୍ରୋ ମିଶନର ଅଧା ଭାଗ। ଏବେ ସବୁଠୁ ଅଧିକ ଚ୍ୟାଲେଞ୍ଜ ହେଉଛି ଜହ୍ନ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିବା। ଲ୍ୟାଣ୍ଡିଂ ପରେ ରୋଭର ପ୍ରଜ୍ଞାନ ଏବେ ମୁନୱାର୍କରେ ବାହାରିଛି। ବିକ୍ରମ ଲ୍ୟାଣ୍ଡର ଯେଉଁଠି ଲ୍ୟାଣ୍ଡ କରିଛି, ସେ ସେଇଠୁ ହଲିବନି। ଯେତେବେଳେ କି ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ଠାରୁ ଅଲଗା ହୋଇ ଆଗକୁ ଯିବ ଏବଂ ଯେଉଁଆଡ଼େ ଯିବ, ସେଠାରୁ ଡାଟା ସଂଗ୍ରହ କରି ଲ୍ୟାଣ୍ଡରକୁ କହିବ। କେବଳ ଏତିକି ନୁହେଁ, ରୋଭର ପ୍ରଜ୍ଞାନ ଯେତେବେଳେ ତଥ୍ୟ ସଂଗ୍ରହ କରିବାକୁ ଆଗକୁ ବଢ଼ିବ, ସେତେବେଳେ ସେ ଅଶୋକ ସ୍ତମ୍ଭ ଏବଂ ଇସ୍ରୋର ଲୋଗୋ ଛାଡ଼ି ଛାଡ଼ି ଯିବ। ଅର୍ଥାତ୍ ଚନ୍ଦ୍ର ପୃଷ୍ଠରେ ଭାରତର ଛାପ ଦେଖିବାକୁ ମିଳିବ। ଅର୍ଥାତ୍ ଏହା ବିଜ୍ଞାନ କ୍ଷେତ୍ରରେ ପ୍ରଗତି ଏବଂ ଅନ୍ତରୀକ୍ଷ ଅଭିଯାନ ପ୍ରତି ଭାରତର ଅତୁଟ ପ୍ରତିବଦ୍ଧତାର ପ୍ରତୀକକୁ ଦର୍ଶାଉଛି। Bureau report, News 13 Odisha.